ଆଜି ଆଡ଼ପ ଶେଷ ଦର୍ଶନ, ଆସନ୍ତାକାଲି ବାହୁଡ଼ା ଯାତ୍ରା। ପୂର୍ବ ପ୍ରସ୍ତୁତି ପାଇଁ ସନ୍ଧ୍ୟା 6ଟା ଯାଏଁ ହେବ ଦର୍ଶନ। ଶ୍ରୀଗୁଣ୍ଡିଚା ମନ୍ଦିରର ଶୋଧ କାର୍ଯ୍ୟ ସହ ଶ୍ରୀଜୀଉଙ୍କର ହେବ ଅନେକ ଗୁରୁତ୍ୱପୂର୍ଣ୍ଣ ନୀତି। ରାତି 12ଟା ପର୍ଯ୍ୟନ୍ତ ଉପଲବ୍ଧ ହେବ ଆଡ଼ପ ଅବଢ଼ା। ଦିଲ୍ଲୀର ଯନ୍ତର ମନ୍ତରରେ ପୁଣି ମୁହାଁମୁହିଁ ପୁଲିସ ଆନ୍ଦୋଳନକାରୀ। ପୁଲିସ ଉପରେ ପଥର ଓ ବୋତଲ ମାଡ଼। ସିଜେପି ପ୍ରତିବାଦକାରୀଙ୍କ ଆକ୍ରମଣରେ 2 ଏସିପିଙ୍କ ସହ 5 ପୁଲିସ ଆହତ। ଲୁହବୁହା ଗ୍ୟାସ୍ ପ୍ରୟୋଗ କରି ସ୍ଥିତିକୁ ନିୟନ୍ତ୍ରଣକୁ ଆଣିଲା ଦିଲ୍ଲୀ ପୁଲିସ। ନିଟ୍ ପ୍ରଶ୍ନପତ୍ର ଲିକ୍ ଘଟଣାରେ ବଢୁଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି। ହେଲେ ପଦରୁ ହଟିବାର ସମ୍ଭାବନା କମ୍। କେନ୍ଦ୍ରର ମତ, ଘଟଣା ପାଇଁ ମନ୍ତ୍ରୀଙ୍କୁ ଦାୟୀ କରିବା ଉଚିତ ନୁହେଁ। ଆତ୍ମହତ୍ୟା କରିଥିବା ଛାତ୍ରଛାତ୍ରୀଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ପ୍ରସ୍ତୁତ କେନ୍ଦ୍ର। ସେପଟେ ରାଜନୀତି ନକରି ସଂସଦରେ ଆଲୋଚନା ପାଇଁ ନଡ୍ଡାଙ୍କ ପ୍ରସ୍ତାବ। ଏସ୍ସିଏସ୍ଟିଙ୍କୁ ତ୍ୱରିତ ନ୍ୟାୟ ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଅନୁସୂଚିତ ଜାତି ଜନଜାତି ଅତ୍ୟାଚାର ନିବାରଣ ଆଇନ ଅଧୀନରେ ଖୋଲିବ 6ଟି ସ୍ୱତନ୍ତ୍ର କୋର୍ଟ। ରାଜ୍ୟର 6 ଜିଲ୍ଲାରେ ସ୍ୱତନ୍ତ୍ର କୋର୍ଟ ସ୍ଥାପନ ନେଇ ଗୃହ ବିଭାଗର ବିଜ୍ଞପ୍ତି। ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ତଥା ସ୍ୱତନ୍ତ୍ର କୋର୍ଟ ଭାବେ କାର୍ଯ୍ୟ କରିବାକୁ ନିଷ୍ପତ୍ତି। ଆଜି ପ୍ରବଳ ବର୍ଷିବ, ଦକ୍ଷିଣ ଓଡ଼ିଶାକୁ ଛାଡ଼ି ବାକି ଜିଲ୍ଲାରେ ଛେଚିବ। ଭୀଷଣ ବର୍ଷା ନେଇ ଆଜି 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 17 ଜିଲ୍ଲାକୁ ପାଣିପାଗ ବିଭାଗର ସତର୍କତା। ବର୍ଷା ଦିନରେ ହଷ୍ଟେଲ ଅନ୍ତେବାସୀଙ୍କୁ ଘାରିଲାଣି ଝାଡ଼ାବାନ୍ତି ଡର। ମୟୂରଭଞ୍ଜ ଜିଲ୍ଲାରେ ଝାଡ଼ାବାନ୍ତି ହୋଇ 20 ଛାତ୍ରୀ ଅସୁସ୍ଥ। ଗୋରୁ ମହିଷାଣୀ ଅଞ୍ଚଳର କସ୍ତୁରବା ଗାନ୍ଧୀ ବାଳିକା ଛାତ୍ରୀ ନିବାସରେ ଅଭାବନୀୟ ଘଟଣା। ଦୂଷିତ ଟ୍ୟାପ୍ ପାଣି ପିଇ ଆକ୍ରାନ୍ତ ହୋଇଥିବା ସନ୍ଦେହ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ୍ ଚୋରି ମାମଲାରେ ଭିକେ ପାଣ୍ଡିଆନଙ୍କୁ ନୋଟିସ୍। 25 ତାରିଖ 11ଟା ସୁଦ୍ଧା ଏସିପି ଜୋନ୍ 1 କାର୍ଯ୍ୟାଳୟରେ ହାଜର ପାଇଁ କମିଶନରେଟ୍ ପୁଲିସର ନିର୍ଦ୍ଦେଶ। ଏପଟେ କଣ୍ଟ ପୁରିଲା, ହେଲେ ହାଜର ହେଲେନି ପୂର୍ବତନ ଅତିରିକ୍ତ ମୁଖ୍ୟ ଶାସନ ସଚିବ ରାଜେଶ ବର୍ମା। ଆଗକୁ ବଢ଼ିପାରେ ଅଡୁଆ। ଜାତୀୟ ରାଜପଥରେ ଯାଉଥିଲେ ସାବଧାନ। ଓଡ଼ିଶାରେ 5 ବର୍ଷରେ 21,219 ଦୁର୍ଘଟଣା, 10,945 ମୃତ, 18,941 ଆହତ। ରାଜ୍ୟରେ 194 ବ୍ଲାକ୍ କରିଡର ଚିହ୍ନଟ। ଗଞ୍ଜାମରେ ସର୍ବାଧିକ 28ଟି ବ୍ଲାକ୍ ସ୍ପଟ୍।